ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ମ୍ୟାଜିକ୍ ସଂଖ୍ୟା ପାର କଲା ଲେବର ପାର୍ଟି, ସୁନକଙ୍କ ପରାଜୟ ସ୍ୱୀକାର। ବ୍ରିଟେନ ରାଜନୀତିରେ ସତ ହେଲା ଏହି ବ୍ୟକ୍ତିଙ୍କର ଭବିଷ୍ୟବାଣୀ। ବ୍ରିଟେନରେ ବଦଳିଲା ସରକାର, ଜାଣନ୍ତୁ ଭାରତ ସହିତ ଏହାର ସମ୍ପର୍କରେ କ'ଣ ପଡ଼ିବ ପ୍ରଭାବ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହାର ମାନିଲେ ସୁନକ, ନୂଆ ପିଏମ୍ ହେଲେ ଷ୍ଟାରମର। ବ୍ରିଟେନରେ ଏଣିକି ନୂଆ ସରକାର, ପ୍ରଧାନମନ୍ତ୍ରୀ ହେବେ କେର୍ ଷ୍ଟାରମର। ସାଧାରଣ ନିର୍ବାଚନରେ ଲେବର ପାର୍ଟିକୁ ବହୁମତ ମିଳିଛି। 14 ବର୍ଷ ସରକାରରେ ଥିବା ଋଷି ସୁନକଙ୍କ କନଜରଭେଟିଭ ପାର୍ଟି ପତନ ମୁହାଁ। ହାଉସ୍ ଅଫ୍ କମନ୍ସରେ ଭୋଟ ଗଣତି ଜାରି ରହିଛି। ଶେଷ ଖବର ସୁଦ୍ଧା କେର୍ ଷ୍ଟାରମରଙ୍କ ଲେବର ପାର୍ଟି ମ୍ୟାଜିକ୍ ନମ୍ବର ପାର କରି 344 ସିଟ୍ରେ ବିଜୟୀ ହୋଇଛି। ଦଳ ଏଥର ସରକାର ଗଢ଼ିବା ନେଇ ଏକ ପ୍ରକାରର ସ୍ପଷ୍ଟ ହୋଇଥିବା ବେଳେ ସେପଟେ କନଜରଭେଟିଭ ପାର୍ଟିକୁ ମାତ୍ର 72ଟି ଆସନ ମିଳିଛି। ଏପଟେ ଜନାଦେଶକୁ ନେଇ ପ୍ରଧାନମନ୍ତ୍ରୀ ଋଷି ସୁନକ ପରାଜୟ ସ୍ୱୀକାର କରିଛନ୍ତି। ଋଷି ସୁନାକ ରିଚମଣ୍ଡ ଏବଂ ନର୍ଥ ଲଣ୍ଡନରେ ନିଜର ଆସନରେ ବିଜୟ ଧାରା ବଜାୟ ରଖିଛନ୍ତି। ସୁନକ କହିଛନ୍ତି ଯେ ସାଧାରଣ ନିର୍ବାଚନରେ ଲେବର ପାର୍ଟି ଜିତିଛି ଏବଂ ତାଙ୍କୁ ବିଜୟ ଶୁଭେଚ୍ଛା ଜଣାଇଛି। ଏହାଛଡ଼ା ସେ କହିଛନ୍ତି, ମୁଁ ବର୍ତ୍ତମାନ ଲଣ୍ଡନ ଯିବି। ସେଠାରେ ନିର୍ବାଚନ ଫଳାଫଳ ବିଷୟରେ ପାର୍ଟି ନେତାଙ୍କ ସହିତ ଆଲୋଚନା କରାଯିବ। ତେବେ ଏକ୍ଜିଟ୍ ପୋଲ୍ରେ ଲେବର ପାର୍ଟିକୁ ମିଳିଥିଲା ବହୁମତ। ଭୋଟ ଦେବା ପରେ ଏକ୍ଜିଟ୍ ପୋଲ୍ ମଧ୍ୟ ପ୍ରକାଶ କରିଥିଲା ଯେ କେର୍ ଷ୍ଟାରମର ବ୍ରିଟେନର ପ୍ରଥମ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ଥିଲା। ତାଙ୍କ ଲେବର ପାର୍ଟି ସାଧାରଣ ନିର୍ବାଚନରେ ବିପୁଳ ସଂଖ୍ୟା ଗରିଷ୍ଠତା ସହିତ ଜିତିବ। ଏକ୍ଜିଟ୍ ସର୍ଭେରେ ଋଷି ସୁନାକଙ୍କର କନଜରଭେଟିଭ ପାର୍ଟି ପାଇଁ ଏକ ବଡ଼ କ୍ଷତି ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ତେବେ ଏକ୍ଜିଟ୍ ସର୍ଭେରୁ ଜଣାପଡ଼ିଛି ଯେ ଲେବର ପାର୍ଟି 650 ସିଟ୍ ବିଶିଷ୍ଟ ସଂସଦରେ 410ଟି ଆସନ ଜିତିବ। ଫଳରେ 14 ବର୍ଷ ଧରି ଶାସନ କ୍ଷମତାରେ ଥିବା କନଜରଭେଟିଭ ସରକାରର ପତନ ହେବ। ଗଣନାଠାରୁ ଖବର ଲେଖାଯିବା ସହିତ ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ ସମାନ ଅଛି। ତେବେ ଦର୍ଶକ ବନ୍ଧୁ, ବ୍ରିଟେନରେ ବଦଳିଲା ସରକାର, ଭାରତ ସହିତ ସମ୍ପର୍କରେ ଏହାର କ'ଣ ପଡ଼ିବ ପ୍ରଭାବ? ବ୍ରିଟେନରେ ସାଧାରଣ ନିର୍ବାଚନରେ ବିଜୟ ହାସଲ କରି 14 ବର୍ଷ ପରେ କ୍ଷମତାକୁ ଫେରିଆସିଛି ଲେବର ପାର୍ଟି। ଦଳର ନେତା କିର୍ ଷ୍ଟାରମର ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ପୂର୍ବ ସରକାରରେ ଦୁଇ ଦେଶ ତଥା ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ବହୁତ ଭଲ ଥିଲା। ତେବେ ନୂତନ ସରକାରଙ୍କ ସହିତ ଭାରତର ସମ୍ପର୍କ କିପରି ରହିବ, ତାହା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଧାନମନ୍ତ୍ରୀ ହେବା ପରେ କିର୍ ଷ୍ଟାରମରଙ୍କର ପ୍ରଥମ ମାସ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଆସନ୍ତା ଏକ ମାସ ମଧ୍ୟରେ ବିଭିନ୍ନ ଅନ୍ତର୍ଜାତୀୟ ନେତାମାନଙ୍କୁ ସାକ୍ଷାତ କରିବାର ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ୟୁରୋପୀୟ ନେତାଙ୍କୁ ସେ ସାକ୍ଷାତ କରିବେ। 2010 ପରେ ପ୍ରଥମ ଥର କ୍ଷମତାକୁ ଫେରିଥିବା ଲେବର ପାର୍ଟି ନେତା ଡେଭିଡ ଲାମି କହିଛନ୍ତି ଯେ ଦେଶର ବୈଦେଶିକ ନୀତି ପ୍ରଗତିଶୀଳ ବାସ୍ତବବାଦୀର ହେବ। ସେହିପରି ଦଳ ବ୍ରେକ୍ସିଟ୍ କାର୍ଯ୍ୟ କରିବାକୁ ଏବଂ ୟୁରୋପୀୟ ୟୁନିୟନ ସହିତ ଏକ ଉଚ୍ଚାଭିଳାଷୀ ସୁରକ୍ଷା ଚୁକ୍ତିନାମା କରିବାକୁ ମଧ୍ୟ ଦଳ ପ୍ରତିଶ୍ରୁତି ଦେଇଛି। ତେବେ କିର୍ ଷ୍ଟାରମରଙ୍କର ବୈଦେଶିକ ନୀତି ଏଜେଣ୍ଡାର ଅନ୍ୟ ଏକ ମୁଖ୍ୟ ଦିଗ ହେଉଛି ବ୍ରିଟେନ ଭାରତ ସମ୍ପର୍କକୁ ମଜବୁତ କରିବା। ଐତିହାସିକ ଭୁଲ, ବିଶେଷ କରି କାଶ୍ମୀର ଭଳି ପ୍ରସଙ୍ଗରେ ନିଜ ଦଳର ଆଭିମୁଖ୍ୟକୁ ସ୍ୱୀକାର କରି ଷ୍ଟାରମର ଭାରତ ସହିତ ଏକ ନୂତନ ରଣନୀତିକ ଭାଗିଦାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ପ୍ରତି ତାଙ୍କର ପ୍ରତିବଦ୍ଧତା ଏବଂ ବୈଷୟିକ ଜ୍ଞାନକୌଶଳ, ସୁରକ୍ଷା, ଶିକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ସହିତ ସମ୍ପର୍କ ବୃଦ୍ଧି କରିବାକୁ ତାଙ୍କର ଅଭିଳାଷକୁ ଦର୍ଶାଉଛି। ବାଣିଜ୍ୟ ଚୁକ୍ତି ଉପରେ ଗୁରୁତ୍ୱ ଦେଇ ଭାରତ ସହିତ ଏକ ନୂତନ ରଣନୀତିକ ଭାଗିଦାରୀ କରିବା ପାଇଁ ତାଙ୍କର ପ୍ରତିବଦ୍ଧତା ଅନ୍ତର୍ଭୁକ୍ତ ଥିଲା। ବ୍ରିଟେନର ଭାରତୀୟ ସମ୍ପ୍ରଦାୟ ସହିତ ସମ୍ପର୍କକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଷ୍ଟାରମର ତାଙ୍କ ଅଭିଯାନରେ ହିନ୍ଦୋଫୋବିଆକୁ ନିନ୍ଦା କରିବା ସହିତ ଦୀପାବଳି ଏବଂ ହୋଲି ପରି ସାଂସ୍କୃତିକ ପର୍ବ ପାଳନ କରିବା ପାଇଁ ଘରୋଇ ଅଭିଯାନ ଆରମ୍ଭ କରିଥିଲେ। ତାଙ୍କର ଏହି ବ୍ୟବହାର ବ୍ରିଟିଶ ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ଅଧିକ ବିଶ୍ୱାସ ଏବଂ ଅନ୍ତର୍ଭୁକ୍ତିକୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ।
ଯାହା ଲେବର ପାର୍ଟିର ଭୋଟକୁ ବଢ଼ାଇ ପାରିବ। ଅବଶ୍ୟ ଷ୍ଟାରମରଙ୍କର ଉଚ୍ଚାଭିଳାଷୀ ବୈଦେଶିକ ନୀତିର ଲକ୍ଷ୍ୟ ହାସଲ କରିବାର ପଥରେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ବିଶେଷ କରି ଇମିଗ୍ରେସନ ନୀତି ଏବଂ ବାଣିଜ୍ୟ ଚୁକ୍ତିନାମା। କାରଣ ଇମିଗ୍ରେସନ ହ୍ରାସ କରିବାର ଆବଶ୍ୟକତା ଉପରେ ଦ୍ୱିପାକ୍ଷିକ ସହମତି ସହିତ ବ୍ରିଟେନ ସେବା ଶିଳ୍ପରେ ଭାରତୀୟ ଶ୍ରମିକମାନଙ୍କ ପାଇଁ ଅସ୍ଥାୟୀ ଭିସା ଲେବର ପାର୍ଟି ମତଦାତାଙ୍କୁ ସହାୟତା ଆକୃଷ୍ଟ କରିଥିଲା। ତେବେ ଦର୍ଶକ ବନ୍ଧୁ, ଭାରତରେ ଗତ ମାସରେ ଲୋକସଭା ନିର୍ବାଚନର ଫଳାଫଳ ଆସିଥିଲା। ଏକ୍ଜିଟ୍ ପୋଲ୍ ଏବଂ ରାଜନୈତିକ ବିଶ୍ଳେଷକମାନେ ଆଶା କରୁଥିଲେ ଭାଜପା ବହୁମତ ପାଇବ, କିନ୍ତୁ ତାହା ହୋଇପାରିଲା ନାହିଁ। ଭାରତର ସମସ୍ତ ସେଫୋଲୋଜିଷ୍ଟଙ୍କ ଭବିଷ୍ୟବାଣୀ ଅସଫଳ ହୋଇଛି। ଭାରତରେ ପ୍ରଶାନ୍ତ କିଶୋର ଏବଂ ଯୋଗେନ୍ଦ୍ର ଯାଦବଙ୍କୁ ନିର୍ବାଚନ ରଣନୀତିଜ୍ଞ ଭାବରେ ବିବେଚନା କରାଯାଏ। ବର୍ତ୍ତମାନ କିନ୍ତୁ ବ୍ରିଟେନରେ ନିର୍ବାଚନ ଫଳାଫଳ ଆସିଛି। ସେଠାରେ ମଧ୍ୟ ଅନେକ ସେଫୋଲୋଜିଷ୍ଟଙ୍କର ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହେଉଥିବା ପରି ମନେହୁଏ। ଜନ୍ କାର୍ଟିସଙ୍କୁ ବ୍ରିଟେନର ମତଦାନ ଗୁରୁ ଭାବରେ ବିବେଚନା କରାଯାଏ। ସେ ଯାହା ଭବିଷ୍ୟବାଣୀ କରନ୍ତି, ବ୍ରିଟିଶ ରାଜନୀତିରେ ପ୍ରାୟ ସମାନ ଫଳାଫଳ ଦେଖାଯାଏ। ନିକଟରେ ଅନୁଷ୍ଠିତ ନିର୍ବାଚନ ସମ୍ପର୍କରେ ସେ ଋଷି ସୁନକଙ୍କ ନେତୃତ୍ୱରେ କନଜରଭେଟିଭ ପାର୍ଟି ବିଷୟରେ ମଧ୍ୟ ପୂର୍ବାନୁମାନ କରିଥିଲେ। ସେ କହିଛନ୍ତି ଯେ ଏହି ନିର୍ବାଚନରେ କନଜରଭେଟିଭ ପାର୍ଟି ସରକାର ଗଠନ କରିବାର ମାତ୍ର 1% ସୁଯୋଗ ରହିଛି। ସେ କହିଥିଲେ ଯେ ଋଷି ସୁନକଙ୍କର ଆଗାମୀ ସାଧାରଣ ନିର୍ବାଚନରେ ଜିତିବାର ମାତ୍ର 1% ସୁଯୋଗ ରହିଛି। ଜନ୍ କାର୍ଟିସ୍ କହିଥିଲେ ଯେ ନିର୍ବାଚନର ଫଳାଫଳକୁ ସେ ବଦଳାଇ ପାରିବେ ବୋଲି ସାମାନ୍ୟ ଆଶା ଅଛି। ଏହା ସହିତ ଚେତାବନୀ ଦେଇଥିଲେ, ଯଦି ଏହା ଘଟେ ତେବେ ଲେବର ପାର୍ଟି ସରକାର ଗଠନ କରିବାର ସ୍ଥିତିରେ ରହିବ। ବ୍ରିଟେନର ରାଜନୈତିକ ଗୁରୁ କହିଥିଲେ, ଆସନ୍ତା ସାଧାରଣ ନିର୍ବାଚନରେ କନଜରଭେଟିଭ ପାର୍ଟି ପରାସ୍ତ ହେବ। ବର୍ତ୍ତମାନ ସମାନ ଘଟଣା ଘଟିଛି। ଲେବର ପାର୍ଟି ଜିତିଛି ଏବଂ କନଜରଭେଟିଭ ପାର୍ଟି ହାରିଛି। ସେ କଥା ମଧ୍ୟ କହିଥିଲେ, ଋଷି ସୁନକ ତାଙ୍କ ଦଳର ଭାଗ୍ୟ ବଦଳାଇବା ପାଇଁ କିଛି କରିପାରିବେ ନାହିଁ। ବ୍ରିଟେନରେ ଘଟିଥିବା ଭୁଲ ପାଇଁ ସୁନକଙ୍କର ପୂର୍ବପୁରୁଷଙ୍କୁ ଦାୟୀ କରାଯିବା ଉଚିତ, ଯେତେବେଳେ କି ସୁନକଙ୍କର କାର୍ଯ୍ୟକାଳ କମ୍ ଥିଲା। ପ୍ରଫେସର ଜନ୍ କାର୍ଟିସ୍ କହିଛନ୍ତି, ସାଧାରଣ ନିର୍ବାଚନରେ କନଜରଭେଟିଭ ପାର୍ଟି 50ରୁ 150 ସିଟ୍ ମଧ୍ୟରେ ଜିତିବ। କିଛି ତ୍ରୁଟି ଅଛି, ଯେଉଁଥିପାଇଁ ସୁନକଙ୍କୁ ଦାୟୀ କରାଯାଇପାରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।